ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମର ବହିର ପ୍ରଶ୍ନୋତ୍ତର ସବୁ ସରିଯାଇଥିଲା। ଆଶା କରୁଛି ସମସ୍ତେ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରୁଥିବା। ଏହା ପରଠୁ ଆମେ ପୁନଃ ଆଲୋଚନା ଆରମ୍ଭ କରିଦେଇଥିଲେ। ଗତକାଲି ଆମେ ପୁନଃ ଆଲୋଚନା 1 କରିଥିଲେ। ସମସ୍ତେ ତାରିଖ ରଖି ପୁନଃ ଆଲୋଚନା ଗୁଡ଼ିକୁ ଲେଖୁଥିବା, ବୁଝିଗଲେ ତ? ଆଜି ଆମେ ପୁନଃ ଆଲୋଚନା 2 କରିବା। ଏହା କେଉଁ ପାଠର ନା ଟଙ୍କା ପଇସା ପାଠର। ତ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟିକୁ। ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା, ସେ କଣ ଦେଇଛି? ଗୋଟିଏ ବେଗର ଦାମ 5000 ପଇସା ହେଲେ ଛଅଟି ବେଗର ଦାମ କେତେ ଟଙ୍କା ହେବ? ଆଚ୍ଛା, ଏଇଟା ତ ଆମର ସହଜ ପ୍ରଶ୍ନଟା। ଗୋଟିଏ ବେଗର ଦାମ ଦେଇଦେଇଛେ, ପାଞ୍ଚ ଛଅଟି ବେଗର ଦାମ ପଚାରିଛେ। କିନ୍ତୁ ଟିକେ ଧ୍ୟାନ ରଖିବା, ଏଠି ଆମକୁ କେତେ ଟଙ୍କା ବୋଲି ପଚାରିଛେ, କିନ୍ତୁ ଦେଇଛି କଣ? କେତେ ପଇସାରେ ଦେଇଛି। ହେଲା କି? ତାହେଲେ ଆମେ ଲେଖିବା କଣ? ଏକଟି ବେଗର ଦାମ 5000 ପଇସା। ଆକୁ ଆମେ ଟଙ୍କାରେ ପରିଣତ କରିବା ନା। କାହିଁକି ନା ଆମକୁ ଟଙ୍କାରେ ପଚାରିଛି। ଆମକୁ ଯୋଉଥିରେ ପଚାରିଛି, ଆମେ ସେଇଥିରେ ହିଁ ଉତ୍ତର ଦେବା। ଇକ୍ୱାଲ ଟୁ କେତେ ପଇସା? 5000 ପଇସା। 5000 ପଇସା ମାନେ କେତେ ଟଙ୍କା ହବ? ଆମର 100 ପଇସାରେ 1 ଟଙ୍କା ହେଉଥିଲା। ଆମେ କଣ କରୁଥିଲେ? ଗୋଟେ ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ ଆମେ ଡାହାଣ ପଟୁ ଦିଟା ଅଙ୍କକୁ ଛାଡି ବିନ୍ଦୁ ଦଉଥିଲେ, ହଁ ନା ନାଇଁ? ବର୍ତ୍ତମାନ ଦିଟା ଅଙ୍କ ଛାଡି ବିନ୍ଦୁ ଦେଲେ କଣ ହବ? ବିନ୍ଦୁ ପରଟା ପଇସା, ବିନ୍ଦୁ ବାମ ପଟେ ଟଙ୍କା ହବ ନା ନାଇଁ? ତାହେଲେ 50 ଟଙ୍କା ହେଲା। ବର୍ତ୍ତମାନ ଗୋଟିଏ ବ୍ୟାଗର ଦାମ 50 ଟଙ୍କା, ଛଅଟି ବ୍ୟାଗର ଦାମ କେତେ ହବ? ଆମେ କଣ କରିବା? ଗୁଣିଦେବା ନା ବାରମ୍ବାର ମିଶଉଥିବା? ଗୁଣିଦେବା। 50କୁ 6 ଦ୍ୱାରା ଗୁଣିଦେବା। 6 ପଞ୍ଚ 6 0 0, 6 ପଞ୍ଚ 30, 300 ଟଙ୍କା। ବୁଝିଗଲେ ତ? ଏଇଭଳି ଭାବେ ଆମକୁ ଯୋଉଥିରେ ପଚାରିଛି, ଯୋଉ ଏକକରେ ପଚାରିଛି, ସେଇ ଏକକକୁ ଆଣିକି ହିଁ ଆମେ ଉତ୍ତର ବାହାର କରିବା। ଏହାପରେ 2 ନମ୍ବର ପ୍ରଶ୍ନ ଟିକେ ଦେଖିବା। ପାଞ୍ଚଟି ଖାତାର ଦାମ ଯେତେ, 10ଟି କଲମର ଦାମ ସେତେ। ଯଦି 10ଟି କଲମର ଦାମ 100 ଟଙ୍କା ହୁଏ, ଗୋଟିଏ ଖାତାର ଦାମ କେତେ? ଆମକୁ ଖାତାର ଦାମ ପଚାରିଛି ଏଠି। ଆମେ ଏଇଭଳି ଗଣିତ ଆଗରୁ କରିଛେ। ଆଚ୍ଛା, କିନ୍ତୁ ଯଦି ଆମର ପାଞ୍ଚଟି ଖାତାର ଦାମ ଜଣାଥାନ୍ତା, ଆମେ ଗୋଟିଏ ଖାତାର ଦାମ ଆଣି ଦେଇଥାନ୍ତେ। ଆମେ କଣ କରିବା ନା ପାଞ୍ଚଟି ଖାତାର ଦାମରୁ ଗୋଟିଏ ଖାତାର ଦାମ ଆଣିବା। କିନ୍ତୁ ପାଞ୍ଚଟି ଖାତାର ଦାମ ତ ଦେଇନି। ସେ କହିଛି ପାଞ୍ଚଟି ଖାତାର ଦାମ ଯେତେ, 10ଟି କଲମର ଦାମ ସେତେ। ତ 10ଟି କଲମର ଦାମ ଦେଇଛି କି? ଦେଇ ଦେଇଛି। ତାହେଲେ ଆମେ ସେଇଥିରୁ ହିଁ ଉତ୍ତର ଆଣିବା। 10ଟି କଲମର ଦାମ ଇକ୍ୱାଲ ଟୁ କେତେ? 100 ଟଙ୍କା ଦେଇଦେଇଛି। 10ଟି, ପାଞ୍ଚଟି କଲମର ଦାମ ଯେତେ, ପାଞ୍ଚଟି କଲମ, ପାଞ୍ଚଟି ଖାତାର ଦାମ ଯେତେ ଇକ୍ୱାଲ ଟୁ 10ଟି କଲମର ଦାମ ହେଲା। ତାହେଲେ ପାଞ୍ଚଟି ଖାତାର ଦାମ କେତେ କେତେ ହେଇଥିବ? ସେଇ 10ଟି କଲମ ଦାମ। 10ଟି କଲମ ଦାମ 100 ଟଙ୍କା, ତାହେଲେ ପାଞ୍ଚଟି ଖାତାର ଦାମ ବି 100 ଟଙ୍କା। ଆଚ୍ଛା, ପାଞ୍ଚଟି ଖାତାର ଦାମ 100 ଟଙ୍କା ହେଲେ ଏକଟି ଖାତାର ଦାମ କେତେ ହେବ? କିଏ କହିବ? ଆମେ ହରଣ କରିବା ନା ଗୁଣନ କରିବା? ହରଣ କରିବା। ତାହେଲେ 100କୁ 5 ଦ୍ୱାରା ହରଣ କରିବା, 5କୁ 100 ଦ୍ୱାରା ନାହିଁ। ଯାହାକୁ ଆମେ ଖଣ୍ଡ ଖଣ୍ଡ କରିବା, ତାହାକୁ ହିଁ ଭାଜ୍ୟ ବୋଲି ଧରିବା। 100 ହରଣ 5, 5କୁ ପୁଣି କେତେ? 100 କେତେ ଜାଣିଛ? 5 10 ନା 50, ଆଉ ଗୋଟେ 10, ମାନେ 20 ପଞ୍ଚା 100। ଏହାକୁ ଟଙ୍କା ବୋଲି ଲେଖିବା। ଏଇଭଳି ଭାବେ ଆମେ କଣ କରିବା? 2 ନମ୍ବର ପ୍ରଶ୍ନଟିକୁ ଉତ୍ତର ଲେଖିବା। ଏହାପରେ 3 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? 55 ଟଙ୍କାରେ ଆମକୁ ପାଞ୍ଚଟି ଚକୋଲେଟ ମିଳେ, 121 ଟଙ୍କାରେ କେତୋଟି ଚକୋଲେଟ ମିଳିବ? ଆଚ୍ଛା, 55 ଟଙ୍କାରେ ପାଞ୍ଚଟା ଚକୋଲେଟ ମିଳୁଛି, ତା ଅର୍ଥ ପାଞ୍ଚଟି ଚକୋଲେଟ ଦାମ 55 ଟଙ୍କା। ପାଞ୍ଚଟି ଚକୋଲେଟର ଦାମ କେତେ? ଭେରି ଗୁଡ, 55 ଟଙ୍କା। ଆଚ୍ଛା, ଗୋଟେ ଚକୋଲେଟ ଦାମ କେତେ ହବ?
ଏକଟି ଚକୋଲେଟର ଦାମ କେତେ ହବ? ଆମେ କଣ କରିବା? ହରଣ କରିବା। ପାଞ୍ଚଟି ସମାନ ଭାଗ କରିବା ନା? ତାହେଲେ ଗୋଟେ ଗୋଟେ ଭାଗରେ କେତେ ପଡିବ? 55କୁ 5 ଦ୍ୱାରା ହର। ପାଞ୍ଚ ପଣିକିଆରେ ତ ଆମେ ଜାଣିପାରିବାନି। ତାହେଲେ କେତେ ପଞ୍ଚା ହଉଛି 55? 11 ପଞ୍ଚା 55, 11 ଟଙ୍କା। ତାହେଲେ ଗୋଟେ ଗୋଟେ ଚକୋଲେଟ ଦାମ 11 ଟଙ୍କା ବୋଲି ଆମେ ଜାଣିଛେ। କିନ୍ତୁ ସେ ଆମକୁ କଣ କହିଛି? 121 ଟଙ୍କାରେ କେତୋଟି ଚକୋଲେଟ ମିଳିବ? ଆଚ୍ଛା, 11 ଟଙ୍କାରେ ମିଳିବ ଗୋଟେ ଚକୋଲେଟ, 121 ଟଙ୍କାରେ ମିଳିବ, 11 ଟଙ୍କାରେ ମିଳିବ। ଆମେ କଣ କଲେ? ଆମେ ଓଲଟେଇ ଦେଲେ। କାହିଁକି ନା କେତୋଟି ଚକୋଲେଟ ମିଳିବ ବୋଲି ପଚାରିଛି। ଆମେ ଚକୋଲେଟଟାକୁ ସେକେଣ୍ଡ ସାଇଡ ରଖିବା, ମୂଲ୍ୟଟାକୁ ଏକାଣ୍ଡ ସାଇଡ ରଖିବା। 11 ଟଙ୍କାରେ ଚକୋଲେଟ ମିଳେ କେତୋଟି? ଏକଟି। 121 ଟଙ୍କାରେ ଚକୋଲେଟ ମିଳିବ କେତୋଟି ମିଳିବ? ଆମେ 11 ଟଙ୍କାରେ ଗୋଟେ ଗୋଟେ ଚକୋଲେଟ କିଣିପାରିବା ନା? ତାହେଲେ କଣ କରିବା? ସେଇ 121ରୁ 11 ଟଙ୍କା ବାହାର କରିବା, ଗୋଟେ ଚକୋଲେଟ କିଣିକି ଆଣିବା। ଆଉ ଗୋଟେ 11 ଟଙ୍କାରେ ବାହାର କରିବା, ଆଉ ଗୋଟେ ଚକୋଲେଟ କିଣିକି ଆଣିବା। ତାହେଲେ ବାରମ୍ବାର 121ରୁ ହିଁ ବାହାର କରି କରି ଯାଉଛି ନା? ତାହେଲେ 121କୁ ଭାଗ କରିବା। ବାହାର କରି କରି ଯାଉଛି ମାନେ ବିୟୋଗ କରି କରି ଯାଉଛି। ତା ମାନେ 121କୁ ଭାଗ କରିବା। କେତେ ଲେଖେ କାଢି କାଢି ନଉଛି ଥରକେ? 11 ଟଙ୍କା ଲେଖେ। ତାହେଲେ 11 ଦ୍ୱାରା ଭାଗ କରିବା। ହେଲା କି? ତାହେଲେ କେତେ ଆସିବ ଉତ୍ତର? କରିପାରିବା। ତାହେଲେ 121 ହରଣ 11 କରିବା। 11 ପଣିକା ଦେଖ, 11 ଏକ 11, ବଳିଲା 1, ଓହ୍ଲିଲା 1, 11 ଏକ 11। ତାହେଲେ 11କୁ 11 ଗୁଣିଲେ ହିଁ ଆମର 121 ଆସୁଛି। ତାହେଲେ ଏଠି ଆମର ଟଙ୍କା ଆସିବ କି ନା? 11ଟି ଚକୋଲେଟ ବୋଲି ଆସିବ। ତାହେଲେ ଅତଏବ ଦେଇ ଲେଖିଦେବା, ଅତଏବ ଆମକୁ 121 ଟଙ୍କାରେ 11ଟି ଚକୋଲେଟ ମିଳିବ। ବୁଝିଗଲେ ତ? ଏଇଭଳି କଣ ହେବା ନା, ମୁଁ କେତୋଟି ଟଙ୍କା ପଇସାର ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବା। ବୁଝିଗଲେ? ଯଦି କିଛି ଡାଉଟ ରୁହେ, ଖାତାଟିକୁ ଓଲଟେଇକି ଦେଖିବା। ଧନ୍ୟବାଦ।